ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି ଅଗଷ୍ଟ 15, 16 ଏବଂ 17 ଧନପ୍ରାପ୍ତିର ସୁନ୍ଦର ସୁଯୋଗ ଆସିବ। ସର୍ବଶୁଭ ଯୋଗ ବନୁଅଛି ଏବଂ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ଏପରି କିଛି ଯୋଗ ଏହି ତିନୋଟି ଦିନରେ ବନୁଅଛି, ଅଗଷ୍ଟ ମାସର 15 ତାରିଖ, 16 ତାରିଖ ଏବଂ 17 ତାରିଖ, ଯାହାକି ଶନିବାର, ରବିବାର ଏବଂ ସୋମବାର। ତିନୋଟି ଦିନ ଆପଣଙ୍କ ଜୀବନରେ ଅନେକ ଦିଗରୁ ପରିବର୍ତ୍ତନ ଆସିବ। ମେଷରାଶି ବ୍ୟକ୍ତି, ଯଦି ଆପଣ ଗତ କିଛି ଦିନ ଧରି କିଛି ଧନଜନିତ ସମସ୍ୟା, କାମରେ କିଛି ବାଧା, ଅଟକିଥିବା ଟଙ୍କାଜନିତ ସମସ୍ୟା କିମ୍ବା ନିଜ ପରିଶ୍ରମର ଉଚିତ ଫଳ ନ ମିଳୁଥିବାରୁ ସେଥିନେଇ କିଛି ଚିନ୍ତିତ ଅଛନ୍ତି, ତ ଆସନ୍ତା 15, 16 ଏବଂ 17 ଏହି ତାରିଖ ଆପଣଙ୍କ ପାଇଁ ବିଶେଷ ରହୁଅଛି। ଏହି ତିନୋଟି ଦିନରେ ଆପଣ କେଉଁ କେଉଁ କ୍ଷେତ୍ରରେ କ'ଣ ପ୍ରୟାସ କରିବେ, କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ଅଧିକ ଦେଖିବାକୁ ମିଳିବ, ସେହି ବିଷୟରେ ଆପଣ ଜାଣିବା। ତା ସହିତ ଏହି ତିନୋଟି ଦିନରେ କେଉଁ କାମ ଆପଣ କଲେ ଅଧିକ ଲାଭ ଆପଣଙ୍କୁ ମିଳିବ, କେଉଁ ଦିଗରୁ ଧନ ଆସିବ, ଚାକିରି, ବ୍ୟବସାୟ, ପରିବାର, ପ୍ରେମ, ଭାଗ୍ୟ, ଏସବୁ କ୍ଷେତ୍ର କ'ଣ କହୁଅଛି ଏହି ତିନୋଟି ଦିନରେ, ଏହି ତିନୋଟି ଦିନକୁ ଆପଣ କିପରି ଭାବରେ ସଠିକ୍ ଭାବରେ ବ୍ୟବହାର କରିବେ, କ'ଣ କରିବା ଦ୍ୱାରା ଆପଣ ଅଧିକ ଲାଭ ପାଇପାରିବେ, ଆସନ୍ତୁ ସବୁକିଛି ବିସ୍ତାର ଭାବରେ ଜାଣିବା। ଆପଣ ସାଧାରଣତଃ ସାହସୀ, ଉତ୍ସାହ, ନିଷ୍ପତ୍ତି ନେବାରେ ଆଗୁଆ ହୋଇଥାନ୍ତି। ମେଷରାଶିର ବ୍ୟକ୍ତି ଅନ୍ୟମାନଙ୍କ ଭଳି ଅଧିକ ସମୟ ଅପେକ୍ଷା କରିବାକୁ ପସନ୍ଦ କରନ୍ତି ନାହିଁ। ମନରେ କୌଣସି ଯୋଜନା ଆସିଲେ ତାହାକୁ ଶୀଘ୍ର କାର୍ଯ୍ୟରେ ପରିଣତ କରିବାକୁ ଚାହିଁଥାନ୍ତି। ଏହି କାରଣରୁ ଅନେକ ସମୟରେ ମେଷରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କଠାରୁ ଟିକେ ଆଗରେ ରହିଥାନ୍ତି। କିନ୍ତୁ ଏମାନଙ୍କର ଗୋଟେ ବଡ଼ ଦୁର୍ବଳତା ହେଉଛି ତରବରିଆ ନିଷ୍ପତ୍ତି। ତ ଆସନ୍ତା 3 ଦିନରେ ଭାଗ୍ୟର ସହଯୋଗ ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଆପଣ ଧ୍ୟାନ ରଖନ୍ତୁ କି ନିଜର ବୁଦ୍ଧି ଓ ବିଚାର ଶକ୍ତିକୁ ଏହି ତିନୋଟି ଦିନରେ ଅଧିକ ବ୍ୟବହାର କରନ୍ତୁ। 15 ଅଗଷ୍ଟ ଶନିବାର, ଯାହାକି ଧନପ୍ରାପ୍ତି ଓ ଆୟ ବୃଦ୍ଧିର ସଂକେତ ନେଇକରି ଆସୁଅଛି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 15 ଅଗଷ୍ଟ ଶନିବାର ଦିନଟି ଧନ ସମ୍ବନ୍ଧୀୟ ଦିଗରୁ ବିଶେଷ ଲାଭଜନକ ରହିବ। ଯେଉଁମାନେ କିଛି ଦିନ ହେଲା ଟଙ୍କା ଆସିବାକୁ କିଛି ଅପେକ୍ଷା କରୁଛନ୍ତି, ସେମାନେ ଆଶାଜନକ ଖବର ପାଇପାରନ୍ତି। କାହା ପାଖରେ ଅଟକିଥିବା ଟଙ୍କା ଥିଲେ ତାହା ପାଇବାର ରାସ୍ତା ଖୋଲିବ। ବ୍ୟବସାୟୀମାନଙ୍କ ପାଇଁ ଗ୍ରାହକ ବଢ଼ିବା କିମ୍ବା ନୂଆ ଅର୍ଡର ମିଳିବାର ସୁଯୋଗ ଆସୁଅଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଆୟ ବଢ଼ିବାର କୌଣସି ସୁଯୋଗ, ଅତିରିକ୍ତ ଆୟ କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ଅଟକିଥିବା ଟଙ୍କା ଏହି ଦିନରେ ବିଶେଷ ଭାବରେ ଧନ ଆପଣଙ୍କର କିଛି ଅଟକି ରହିଅଛି, ସେମାନେ ସକାରାତ୍ମକ ଖବର ପାଇପାରନ୍ତି। ଧନର କ୍ଷେତ୍ର ପାଇଁ ଏହି ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଅଛି। ଯଦି କାହାଠୁ ଟଙ୍କା ପାଇବାର ଅଛି, ତ ଭଦ୍ର ଭାବରେ ତାଙ୍କ ସହିତ କଥା ହୁଅନ୍ତୁ, ଯୋଗାଯୋଗ ରଖନ୍ତୁ। ଏହି ତିନୋଟି ଦିନରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିପାରେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, କେବେ କେବେ ଆମର ଟଙ୍କା ଅଟକି ଯିବାର କାରଣ କେବଳ ଭାଗ୍ୟ ହୋଇନଥାଏ, ଯୋଗାଯୋଗର ମଧ୍ୟ ଅଭାବ ରହିଥାଏ। ସଠିକ୍ ସମୟରେ ସଠିକ୍ ଯୋଗାଯୋଗ କରନ୍ତୁ। ଆୟ ବୃଦ୍ଧିର ମଧ୍ୟ ସମ୍ଭାବନା ବନୁଅଛି। ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଅତିରିକ୍ତ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂଆ ଚିନ୍ତାଧାରା ଆସିବ। କୌଣସି ଛୋଟ ବ୍ୟବସାୟ, ଅନଲାଇନ୍ କାମ, ଫ୍ରିଲାନ୍ସ କିମ୍ବା ନିଜର ଦକ୍ଷତା ମାଧ୍ୟମରେ କିଛି ଅତିରିକ୍ତ ଆୟର ରାସ୍ତା ଖୋଜିପାରନ୍ତି। ଏହି ଦିନ ଗୋଟିଏ କଥା ମନେ ରଖିଥାନ୍ତୁ, ଛୋଟ ଆୟ ହେଲେ ମଧ୍ୟ ତାକୁ ଅବହେଳା କରନ୍ତୁ ନାହିଁ। ଛୋଟ ରାସ୍ତାରୁ ଆରମ୍ଭ ହୋଇଥିବା ଆୟ ଆଗାମୀ ଦିନରେ ବଡ଼ ଆୟର ରୂପ ନେଇପାରେ। ଗୋଟେ କଥା, ଏ କଥା ମନେ ରଖନ୍ତୁ। ଚାକିରି କ୍ଷେତ୍ରରେ ଚାକିରି କରୁଥିବା ମେଷ ରାଶିର ବ୍ୟକ୍ତିମାନେ 15 ତାରିଖରେ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଉପରିସ୍ଥ ଅଧିକାରୀ ଆପଣଙ୍କ କାମକୁ ଲକ୍ଷ୍ୟ କରିପାରନ୍ତି। ଯେଉଁ କାମକୁ ଆପଣ ଦୀର୍ଘ ସମୟ ଧରି କରୁଛନ୍ତି, ସେହି କାମର ଫଳ ମିଳିବା ଆରମ୍ଭ ହେବ। କୌଣସି ନୂଆ ଦାୟିତ୍ୱ ମିଳିଲେ ତାକୁ ଭୟ କରନ୍ତୁ ନାହିଁ, ବାହାର ଅଧିକ ଭାବନ୍ତୁ ନାହିଁ। କାରଣ ଏହି ତିନୋଟି ଦିନରେ ଯଦି ଆପଣଙ୍କ ପାଖକୁ କୌଣସି ଦାୟିତ୍ୱ ଆସୁଛି, କିଛି ପରିବର୍ତ୍ତନ ଆସୁଅଛି, ଶୁଭ ମନରେ ତାକୁ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଆଗାମୀ ଦିନରେ ଆପଣଙ୍କର ପରିଚୟ ଓ ପଦବୀ ବଢ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ଦିନଟି ବହୁତ ହିଁ ଭଲ ରହୁଛି। ଗ୍ରାହକଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ। ପୁରୁଣା ଗ୍ରାହକ ସହିତ ସମ୍ପର୍କ ମଜବୁତ ରହିବ। ଆଗାମୀ ଦିନରେ ବ୍ୟବସାୟ ବଢ଼ିବାର ସଂକେତ ମଧ୍ୟ ରହୁଅଛି। ପ୍ରେମ ଏବଂ ପରିବାର କ୍ଷେତ୍ର, 15 ତାରିଖରେ ପରିବାରରୁ ସମର୍ଥନ ମିଳିପାରେ। ଆପଣଙ୍କର ଜୀବନସାଥୀ, ଲଭ୍ କପଲ୍ କୌଣସି କାମରେ ଆପଣଙ୍କୁ ସହଯୋଗ କରିପାରନ୍ତି। ପରିବାରର କୌଣସି ପୁରୁଣା ସମସ୍ୟାକୁ ନେଇ ଆଲୋଚନା ହୋଇପାରେ। ମେଷରାଶିର ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କୌଣସି ଭଲ ପରିଚୟ ଆସିବାର ସମ୍ଭାବନା ବନୁଅଛି। 16 ଅଗଷ୍ଟ ରବିବାର ସର୍ବଶୁଭ ଦିନ ରହୁଅଛି। ଏହି ତିନୋଟି ଦିନ ମଧ୍ୟରୁ ଆଉ ଏକ ବିଶେଷ ଦିନ ହେଉଛି 16 ଅଗଷ୍ଟ ରବିବାର, ଯାହାକି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଦିନକୁ ସର୍ବଶୁଭ ଦିନ ଭାବରେ ବିଚାର କରାଯାଉଛି। ଏହି ଦିନ ମନରେ ଉତ୍ସାହ ବଢ଼ିବ। ଅନେକ ଦିନ ଧରି ଯେଉଁ କାମକୁ ନେଇ ଦ୍ୱନ୍ଦ୍ୱ ରହୁଥିଲା, ସେହି କାମରେ ସ୍ପଷ୍ଟତା ଆସିବ। ଭାଗ୍ୟର ସାଥ ମିଳିବ ଆପଣଙ୍କୁ। ପରିଶ୍ରମର ଉତ୍ତମ ଫଳ ଆପଣ ଦେଖିପାରିବେ। ନୂଆ କାମ ପାଇଁ ଶୁଭ ସଂକେତ ରହୁଛି। ଯଦି କୌଣସି ନୂଆ କାମ ଆରମ୍ଭ କରିବା ଯୋଜନା କରିଛନ୍ତି, ଏହି ଦିନ ତାହାର ଯୋଜନା କରନ୍ତୁ, ନିଶ୍ଚିନ୍ତ ତାହାର ଲାଭ ଦେଖିବାକୁ ମିଳିବ। ନୂଆ ବ୍ୟବସାୟ, ନୂଆ ପ୍ରୋଜେକ୍ଟ, ନୂଆ କାମ କିମ୍ବା ନୂଆ ଲକ୍ଷ୍ୟକୁ ନେଇ ଆଗକୁ ବଢ଼ିବାର ମାନସିକ ଶକ୍ତି ମିଳିପାରେ। କିନ୍ତୁ ଶୁଭ ଦିନ ମାନେ ନୁହେଁ ଯେ ଅନ୍ଧ ଭାବରେ କିଛି ନିଷ୍ପତ୍ତି ନେବା। ଶୁଭ ଦିନ ଏହି ଦିନ ରହୁଅଛି, କିନ୍ତୁ ଟିକେ ବିବେକ ଖର୍ଚ୍ଚ କରନ୍ତୁ, ବୁଦ୍ଧି ଖର୍ଚ୍ଚ କରନ୍ତୁ। ଶୁଭ ସମୟକୁ ସଠିକ୍ ଯୋଜନା ସହିତ ବ୍ୟବହାର କରିବା ହିଁ ବୁଦ୍ଧିମତ୍ତାର କାମ ହୋଇଥାଏ। ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଯୋଜନା କରୁଛନ୍ତି, ଏହି ଦିନଠାରୁ ଏକ ନୂଆ ଶୃଙ୍ଖଳା ଆରମ୍ଭ ଆପଣ କରିପାରନ୍ତି। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଏହି ଦିନ ଆପଣଙ୍କ କଥାକୁ ଅନ୍ୟମାନେ ଗୁରୁତ୍ୱ ଦେବେ। ସମାଜରେ ଆପଣଙ୍କର ପରିଚୟ ବଢ଼ିବ। କାମ କାର୍ଯ୍ୟର କ୍ଷେତ୍ରରେ ଆପଣ ପରିଶ୍ରମ ନେଇକି ପ୍ରଶଂସା କରିପାରନ୍ତି। ତା ସହିତ ଆଉ ଗୋଟିଏ ବହୁତ ଭଲ କଥା, ଯାହାକି 17 ଅଗଷ୍ଟ ସୋମବାର ଦିନ, ଏହି ଦିନ ଆପଣ ଯାହା କରିବେ ଶୁଭ ହେବାର ସଂକେତ ପାଇବେ। ଯେଉଁ ଦିନ ଆପଣ ଯାହା ନିଷ୍ପତ୍ତି ନେବେ, ସେଥିରେ ସଫଳତା ଲାଭ କରିବେ। ଏହି ଦିନ ଯଦି କୌଣସି କିଛି ଚିନ୍ତା, କୌଣସି କିଛି ନିବେଶ, କୌଣସି କିଛି ଇନଭେଷ୍ଟ କରୁଛନ୍ତି, ନିଶ୍ଚିନ୍ତ ତା'ର ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 17 ଅଗଷ୍ଟ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ 17 ଅଗଷ୍ଟ ସୋମବାର ଦିନଟି ବିଶେଷ ରହିବାର ଅଛି। ଏହି ଦିନ ମୁଖ୍ୟ କଥା ହେଉଛି, ଯେଉଁ କାମ କରିବେ ଭଲ ରହିବ। ଭଲ ଉଦ୍ଦେଶ୍ୟ, ଠିକ୍ ଯୋଜନା ସହିତ ଯଦି କରୁଛନ୍ତି, ଶୁଭ ଫଳର ସମ୍ଭାବନା ଅଧିକ ରହିବ। ମନେ ରଖିଥାନ୍ତୁ, ଏହି ଦିନ ଆପଣଙ୍କ ପାଇଁ ଆପଣଙ୍କର ମନୋବଳ ବଢ଼ିବ, କାର୍ଯ୍ୟ ଶକ୍ତି ଆପଣଙ୍କୁ ଆଗକୁ ନେବ। ନୂଆ ନିଷ୍ପତ୍ତି କିଛି ନେଇପାରିବେ। 17 ତାରିଖରେ ମେଷରାଶି ବ୍ୟକ୍ତିମାନେ ନିଜ ଜୀବନକୁ ନେଇ କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି। ପୂର୍ବରୁ ଯାହା କିଛି ବିତିଯାଇଛି, ସେସବୁକୁ ଛାଡ଼ନ୍ତୁ। ଏହି ଦିନକୁ ଆପଣ ବାଛନ୍ତୁ। 17 ତାରିଖ, ଅଗଷ୍ଟ ମାସର 17 ତାରିଖ ସୋମବାର ଦିନକୁ ଆପଣ ବାଛନ୍ତୁ।
ଅଗଷ୍ଟ ମାସର 17 ତାରିଖ ସୋମବାରକୁ ଆପଣ ବାଛନ୍ତୁ। ଆପଣ ଯାହା ପରିବର୍ତ୍ତନ କରୁଛନ୍ତି, ଯାହା କିଛି ଫୋକସ୍ ରଖିଛନ୍ତି, ଆଗକୁ କିଛି ଲକ୍ଷ୍ୟ ରଖିଛନ୍ତି, କିଛି ଆପଣ ଆଗକୁ ଟାର୍ଗେଟ୍ କିଛି ରଖୁଛନ୍ତି, କ'ଣ କରିବେ, ଏହି ଦିନଠାରୁ ଆରମ୍ଭ କରନ୍ତୁ। ଦେଖିବେ ଆପଣ ସେଥିରେ ସଫଳତା ଲାଭ କରିବେ। ତେବେ ଏହି କଥାମାନଙ୍କୁ ଆପଣଙ୍କୁ ମାନିବା ଆବଶ୍ୟକ, ଜାଣିବା ଆବଶ୍ୟକ। ତା ସହିତ ଆଗକୁ ମଧ୍ୟ ଜାଣିବା କେଉଁ କ୍ଷେତ୍ରରେ କ'ଣ କରିବା ଦ୍ୱାରା ଆଗକୁ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗୁଅଛି, ଲାଇକ୍ ଟିକେ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ମନେ ରଖିଥାନ୍ତୁ, 17 ତାରିଖରେ ନୂଆ ନିଷ୍ପତ୍ତି ବହୁତ ଭଲ ରହିବ। କାମ ବଦଳାଇବା, ନୂଆ କାମ ଆରମ୍ଭ କରିବା, ନୂଆ ବ୍ୟବସାୟ ଭାବିବା, ନୂଆ ସ୍ଥାନକୁ ଯିବା କିମ୍ବା ନିଜର ପୁରୁଣା ଅଭ୍ୟାସକୁ ବଦଳାଇବା, ଏପରି କିଛି ଚିନ୍ତା ଆସିପାରେ। ଏହି ଦିଗରେ ଯଦି ଆଗଉଛନ୍ତି, ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଏହି ଦିନ ଆପଣଙ୍କର ଉତ୍ସାହ ବଢ଼ିବ। କାମ କାର୍ଯ୍ୟରେ ଆପଣଙ୍କର ଗତି ଆସିବ। ପୁରୁଣା କାମ ସମାପ୍ତ କରି ନୂଆ କାମ ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ମିଳିବ। ତା ସହିତ ଅଫିସରେ ନିଜ କ୍ଷମତା ଦେଖାଇବା ପାଇଁ ଏକ ଭଲ ସୁଯୋଗ ଆପଣଙ୍କୁ ମିଳିବ। ଯଦି କିଛି ଏପରି କିଛି ସୁଯୋଗ ମିଳିବ, ତାକୁ ହାତଛଡ଼ା କରନ୍ତୁ ନାହିଁ। ତାର ଲାଭ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ବ୍ୟବସାୟୀମାନେ 17 ତାରିଖରେ ନୂଆ ଯୋଜନା କରିପାରନ୍ତି। ପୁରୁଣା ଗ୍ରାହକମାନଙ୍କୁ ଯୋଗାଯୋଗ କରିପାରନ୍ତି। ନୂଆ ଗ୍ରାହକଙ୍କ ସହିତ ସମ୍ପର୍କ ବଢ଼ିବ। ବ୍ୟବସାୟରେ କେବଳ ଲାଭ ନୁହେଁ, ଗ୍ରାହକଙ୍କ ବିଶ୍ୱାସକୁ ମଧ୍ୟ ପ୍ରାଥମିକତା ଦିଅନ୍ତୁ। ଏହି କଥାକୁ ମନେ ରଖିଥାନ୍ତୁ, କାରଣ ବିଶ୍ୱାସ ହେଉଛି ବ୍ୟବସାୟର ସବୁଠାରୁ ବଡ଼ ପୁଞ୍ଜି। ପ୍ରେମ ଏବଂ ବୈବାହିକ ଜୀବନ ଯଦି ଜାଣିବା, 17 ଅଗଷ୍ଟରେ ପ୍ରେମ ଜୀବନ ବହୁତ ଭଲ ରହୁଛି। ସକାରାତ୍ମକ ଆଲୋଚନା ରହିବ। ଜୀବନସାଥୀଙ୍କ ସହିତ ଭବିଷ୍ୟତ ଯୋଜନା ବିଷୟରେ କଥା ହୋଇପାରନ୍ତି। ବିବାହ ପାଇଁ ଚିନ୍ତା କରୁଥିବା ଅବିବାହିତ ମେଷରାଶିର ବ୍ୟକ୍ତିମାନେ ପରିବାରର ବଡ଼ମାନଙ୍କ ସହିତ ଆଲୋଚନା କରିପାରନ୍ତି। ପରିବାରର ସମର୍ଥନ ମିଳିଲେ ପରିବାରର ସମର୍ଥନ ମଧ୍ୟ ଆପଣଙ୍କୁ ମିଳିବ। ଏଥିପାଇଁ ମଧ୍ୟ ମନଟି ଆପଣଙ୍କର ଖୁସି ହୋଇପାରେ। ତ ଏହି ତିନୋଟି ଦିନ ଆପଣ କେବେ ବି ଅବହେଳା କରନ୍ତୁ ନାହିଁ। 15 ତାରିଖରେ ଧନ ଏବଂ ଆୟର ଦିଗରେ ଧ୍ୟାନ ଦିଅନ୍ତୁ। 16 ତାରିଖରେ ପରିବାର ସହିତ ସମୟ କାଟନ୍ତୁ, ଭଲ ଭଲ କାମ କରନ୍ତୁ। 17 ତାରିଖରେ ନିଜ ଭବିଷ୍ୟତ ପାଇଁ କିଛି ଯୋଜନା କରନ୍ତୁ, କିଛି ପରିବର୍ତ୍ତନ ନିଜଠାରେ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ। ତା ସହିତ ଘରର ବୟସ୍କମାନଙ୍କର ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। ତା ସହିତ କିଛି ଉପାୟ ପ୍ରତିକାର ଆପଣ କ'ଣ କରିବେ? ଏହି ତିନୋଟି ଦିନ ସକାଳୁ ସକାଳୁ ଉଠି ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସୋମବାର ଦିନ ଶିବଙ୍କୁ ସ୍ମରଣ କରିବା ସହିତ ନିଜ ସାମର୍ଥ୍ୟ ଅନୁସାରେ ପୂଜା କରନ୍ତୁ। ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହି ତିନୋଟି ଦିନର ସଂକେତ, ବଡ଼ ସଂକେତ ଆପଣ ମନେ ରଖିଥାନ୍ତୁ। 15 ଅଗଷ୍ଟ ଧନ ଆସିବାର ରାସ୍ତା ଖୋଲିବ। 16 ଅଗଷ୍ଟ ସର୍ବଶୁଭ କାମ ପାଇଁ ଉତ୍ସାହ ସୁଯୋଗ ମିଳିବ ଏବଂ ବିଶେଷ କରି 17 ଅଗଷ୍ଟ ନୂଆ ଆରମ୍ଭ, ସଠିକ୍ ନିଷ୍ପତ୍ତି ପାଇଁ ଭଲ ଦିନ ଆପଣଙ୍କ ପାଇଁ ରହିବାର ଅଛି। ଏହି ତିନୋଟି ଦିନରେ କ'ଣ ସବୁ ଭୁଲ କରିବେନି, ଟିକେ ଟିକେ ଛୋଟିଆ ଛୋଟିଆ ମଧ୍ୟ କଥା ରହୁଛି, ଧ୍ୟାନ ଦିଅନ୍ତୁ। ମେଷ ରାଶିର ବ୍ୟକ୍ତିମାନେ ଏହି ତିନୋଟି ଦିନରେ ତରବରରେ କୌଣସି ନିଷ୍ପତ୍ତି ନେବେ ନାହିଁ। କେବଳ କେହି କହିଦେଲେ ବୋଲି ଟଙ୍କାକୁ ନିବେଶ କରିବେ ନାହିଁ। କାହା କଥାରେ ଆସିବେ ନାହିଁ। ଭଲସେ ଭାବିଛନ୍ତି କିଛି ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ସୋମବାର ଦିନ ଯଦି କୌଣସି ନିବେଶ କରୁଛନ୍ତି, ଆପଣଙ୍କୁ ତାହାର ଲାଭର ସମ୍ଭାବନା ଅଧିକ ରହିବ। କ୍ରୋଧରେ କୌଣସି ଚାକିରି ଛାଡ଼ନ୍ତୁ ନାହିଁ। ରାଗରେ କିଛି ଚାକିରି ଛାଡ଼ନ୍ତୁ ନାହିଁ। କିଛି ପରିବର୍ତ୍ତନ କରନ୍ତୁ ନାହିଁ। ପରିବାରର ଛୋଟ ଛୋଟ କଥାକୁ ନେଇ ବଡ଼ ଝଗଡ଼ା କରନ୍ତୁ ନାହିଁ, ବଡ଼ ରୂପ ଦିଅନ୍ତୁ ନାହିଁ। ବନ୍ଧୁଙ୍କର କଥା ଶୁଣନ୍ତୁ, ଅନ୍ୟର କଥା ଶୁଣନ୍ତୁ, ନିଜର ବିଚାର ଶକ୍ତିକୁ ମଧ୍ୟ ବ୍ୟବହାର କରନ୍ତୁ। ତ ମେଷରାଶି ବ୍ୟକ୍ତି ମନେ ରଖିଥାନ୍ତୁ, ଜୀବନରେ ସବୁବେଳେ ଏକାଭଳି ସମୟ ରହିନଥାଏ। ତ କେବେ ସମୟ ଆମକୁ ପରୀକ୍ଷା କରିଥାଏ, ତ କେବେ ସମୟ ଆମକୁ ସୁଯୋଗ ଦେଇଥାଏ। ଅଗଷ୍ଟ ମାସର 15, 16 ଏବଂ 17 ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସମୟ ଆପଣଙ୍କୁ ସୁଯୋଗ ଦେଉଅଛି। ତିନୋଟି ଦିନରେ ଆପଣ ନିଶ୍ଚିନ୍ତ କିଛି ନା କିଛି ନିଜ ଜୀବନରେ ପରିବର୍ତ୍ତନ କରନ୍ତୁ, କିଛି ଶୁଭ ପରିବର୍ତ୍ତନ କରନ୍ତୁ, କିଛି ନା କିଛି କରନ୍ତୁ। ଦେଖିବେ ତାର ଲାଭ ଆପଣଙ୍କୁ ଅଧିକରୁ ଅଧିକ ଆଗକୁ ଦେଖିବାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।